ଆଉ ଅନୁଭବ ଭାଇଙ୍କର ଏହି ନ୍ୟାରେସନର ମିନିଂ ହେଉଛି କି ଏହି ଫିଲ୍ମରେ ପାପ ବା ଭୁଲ କାମ କରିଥିବା ଲୋକମାନଙ୍କୁ ଶାସ୍ତି ଦିଆଯିବ। ଆଉ ଶାସ୍ତି କିଏ ଦେବ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ୟା ପରେ ଟିଜରର ଓପନିଂରେ ଅନୁଭବ ଭାଇ ତାଙ୍କର କଲିଗ ସହିତ କୌଣସି ଗୋଟେ ଅପରେସନ କରୁଛନ୍ତି ଆଉ ବହୁତ ସାରା ଆକ୍ସନ ମଧ୍ୟ ଦେଖିବାକୁ ମିଳୁଛି। ତ ଏଇ ଫାଇଟ୍ ସିନ୍ ଆଉ କ୍ରାଇମ୍ ସିନ୍ରୁ ଏହା କନଫର୍ମ ହେଇଯାଉଛି କି ମୁଭିର ଷ୍ଟାର୍ଟିଂରେ ଅନୁଭବ ଭାଇ ଗୋଟିଏ ପୋଲିସ ଅଫିସରର ଭୂମିକାରେ ଦେଖିବାକୁ ମିଳିବେ। ଆଉ ଏହା ସହିତ ଅନୁଭବ ଭାଇଙ୍କର ଗୋଟେ ଗର୍ଲଫ୍ରେଣ୍ଡ ବି ଅଛି, କିନ୍ତୁ ବେଶୀ ଦିନ ପାଇଁ ନୁହେଁ। ଟିଜର ଦେଖିକି ଏହା ଲାଗୁଛି କି ମେ ବି କିଛି ଲୋକମାନେ ତାଙ୍କଠାରୁ ତାଙ୍କ ଗର୍ଲଫ୍ରେଣ୍ଡକୁ ଛଡ଼େଇ ନେଇଛନ୍ତି। ଆଉ ଅନୁଭବ ଭାଇ ସବୁବେଳେ ଡ୍ୟୁଟିରେ ବ୍ୟସ୍ତ ରହୁଥିବାରୁ ତାଙ୍କ ଗର୍ଲଫ୍ରେଣ୍ଡକୁ ବଞ୍ଚେଇ ପାରିନାହାନ୍ତି, ଯୋଉଟାକି ସେ ଡ୍ୟୁଟିରୁ ଯାଇକି ଘରେ ପହଞ୍ଚିଲା ପରେ ଫାଇଣ୍ଡ ଆଉଟ୍ କରୁଛନ୍ତି। ଆଉ ନିଜ ସ୍ତ୍ରୀର କିଡନାପ ହେଇଗଲା ପରେ ସେ ନିଜର ଥାର୍ କାର୍ ଭିତରେ ବସିକି କାନ୍ଦୁଛନ୍ତି। ଫ୍ରେଣ୍ଡସ୍, ମତେ ଏଇଠି ଆଉ ଗୋଟେ ଜିନିଷ ଲାଗୁଛି କି ଏଇ ଫିଲ୍ମରେ ଅନୁଭବ ଭାଇ ହିନ୍ଦୁ ଆଉ ତାଙ୍କର ଗର୍ଲଫ୍ରେଣ୍ଡ ମେ ବି ଗୋଟେ ଖ୍ରୀଷ୍ଟିଆନ ଲେଡି ହୋଇଥାଇ ପାରନ୍ତି। ଏବେ ଯେତେବେଳେ ଅନୁଭବ ଭାଇ ନିଜ ପତ୍ନୀଙ୍କୁ ଆଉ ପାଉନାହାନ୍ତି, ସେତେବେଳେ ଖୋଜାଖୋଜି କରିକି ସେ ଗୋଟେ ଗ୍ରେଭୟାର୍ଡ ବା ଖ୍ରୀଷ୍ଟିଆନ ମାନଙ୍କର କବରିସ୍ତାନରେ ପହଞ୍ଚି ଯାଆନ୍ତି। ଏବେ ଏଇ ସିନ୍ରେ ଅନୁଭବ ଭାଇ ରାତିରେ କବରିସ୍ତାନରେ ଯାଇକି ପହଞ୍ଚିକି କାହାକୁ ଗୋଟେ ଡାକୁଛନ୍ତି। ଡାକିବେ ଆଉ କାହାକୁ? ନିଜ ସ୍ତ୍ରୀକୁ ହିଁ ଡାକୁଥିବେ, କିନ୍ତୁ ସିଏ ସିନା ଆଉ ବଞ୍ଚିଥିଲେ ହବ। ଆଉ ଗୋଟେ ସିନ୍ରେ କବରିସ୍ତାନରେ ଗୋଟେ ଡେଡ୍ ବଡି ପଡ଼ିଥିବାର ଦେଖିବାକୁ ମିଳୁଛି, ଯୋଉଟାକି ଆମର କେୟାରଟେକର ମଉସା।